ସପ୍ତାହେ ବିଳମ୍ବରେ ଓଡ଼ିଶାକୁ ଆସିପାରେ ମୌସୁମୀ। ଆଗାମୀ 5 ଦିନ ଯାଏଁ ବଦଳିବନି ରାଜ୍ୟର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ନିଆଁର ବର୍ଷା ଜାରି। ରାଜ୍ୟରେ ପ୍ରାୟ 18ଟି ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ପଶ୍ଚିମ ଓଡ଼ିଶାର ପ୍ରାୟ ଅଧିକାଂଶ ସ୍ଥାନ ଏହି ତାଲିକାରେ ଅନ୍ତର୍ଭୁକ୍ତ। ବଲାଙ୍ଗୀର ଜିଲ୍ଲା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ ହୋଇଛି। ଏହା ପଛକୁ ରହିଛି ସୋନପୁର ଓ ସମ୍ବଲପୁର। ଆଗକୁ ଆହୁରି 5 ଦିନ ଏହିପରି ଖରା ଜାରି ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପଶ୍ଚିମ ଓଡ଼ିଶାରେ ଏହିଭଳି ନିଆଁ ବର୍ଷା ଜାରି ରହିବ। ଗତ 10 ତାରିଖରେ ଗ୍ରୀଷ୍ମମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ପ୍ରାକ୍ ଅବସ୍ଥାରେ ରହିଥିଲା। ଜୁଲାଇ ସୁଦ୍ଧା ଏହା ଏଲ୍ ନିନୋ ଅବସ୍ଥାରେ ପହଞ୍ଚିବ। ପ୍ରବଳ ଖରା ଗୁଳୁଗୁଳି ଜାରି ରହିଥିବା ବେଳେ ଚଳିତ ବର୍ଷ ଓଡିଶାକୁ ମୌସୁମୀର ପ୍ରବେଶ ପ୍ରାୟ ଏକ ସପ୍ତାହ ବିଳମ୍ବ ହେବ ବୋଲି ପୂର୍ବାନୁମାନ କରାଯାଇଛି।